ଚିହ୍ନଟ ହେଲେ 816 କୋଭିଡ ପଜିଟିଭ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଲଗାତାର ଭାବେ କିଛି ଦିନ ହେଲା 1000 ଉପରେ ରହୁଥିଲା କରୋନା, କିନ୍ତୁ ଏହା ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 816 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 477 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 339 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଖାଉଟିଙ୍କୁ ମହଙ୍ଗା ବୋଝ। ଆଜିଠୁ ଦହି, ଲସି, ଚାଉଳ ଏବଂ ଅଟା ସମେତ ବିଭିନ୍ନ ସାମଗ୍ରୀରେ ଲାଗିବ 5% ଜିଏସ୍ଟି। ଆଜି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ଗତ ମାସରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ବିଭିନ୍ନ ଉତ୍ପାଦ ଉପରେ ସାମଗ୍ରୀ ଓ ସେବା ଟିକସ ବୃଦ୍ଧି ନେଇ ନିଷ୍ପତ୍ତି ହୋଇଥିଲା। ଟିକସ ବୃଦ୍ଧି ଯୋଗୁଁ ଦହି, ଲସି, ଚାଉଳ ଏବଂ ଅଟା ସମେତ ବିଭିନ୍ନ ସାମଗ୍ରୀ ମହଙ୍ଗା ହେବ। ଏବେ ଦେଖିବା ଖବର ନମ୍ବର 3। ଖବର ନମ୍ବର 3 ହେଉଛି, ଶ୍ରାବଣ ସୋମବାର ଜଳାଭିଷେକ ଲାଗି ଚଳଚଞ୍ଚଳ ଧବଳେଶ୍ୱର ପୀଠ। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ ଚଳଚଞ୍ଚଳ। 2 ବର୍ଷର କୋଭିଡ କଟକଣା ପରେ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କ ଜଳଲାଗି କରିବାର ସୁଯୋଗ ମିଳିଛି। ବାବା ଧବଳେଶ୍ୱର ପୀଠରେ ଭୋର 3ଟାରୁ ମନ୍ଦିର ଫିଟାଯାଇ ଦର୍ଶନ ଓ ଜଳଲାଗି କରାଯାଉଛି। ଏବେ ଦେଖିବା ଖବର ନମ୍ବର 4। ରାଷ୍ଟ୍ରପତି ନିର୍ବାଚନ, ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହ। ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସକାଳ 10ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 5ଟା ଯାଏ ଚାଲିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମତଦାନ କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଭୋଟ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଆଜିଠୁ କମ୍ପିବ ସଂସଦ। ମୌସୁମୀ ଅଧିବେଶନ ପାଇଁ ଶାସକ ବିରୋଧୀ ପ୍ରସ୍ତୁତ। ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। କୋଭିଡ କଟକଣା ମଧ୍ୟରେ ଚାଲିବ ମୌସୁମୀ ଅଧିବେଶନ। ଏହା ଆସନ୍ତା ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 18ଟି କାର୍ଯ୍ୟ ଦିବସ ରହିଛି। ଏହି ସମୟରେ ଗୃହ କାର୍ଯ୍ୟ ମୋଟ 108 ଘଣ୍ଟା ଚାଲିବାକୁ ଧାର୍ଯ୍ୟ କରାଯାଇଛି। ଏହି ଅଧିବେଶନ 62 ଘଣ୍ଟା ସରକାରୀ କାର୍ଯ୍ୟ ରହିଥିବା ବେଳେ ଅବଶିଷ୍ଟ 46 ଘଣ୍ଟା ପ୍ରଶ୍ନ ଉତ୍ତର, ଶୂନ୍ୟକାଳ ଓ ବେସରକାରୀ କାର୍ଯ୍ୟକ୍ରମ ପାଇଁ ଧାର୍ଯ୍ୟ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଭୁବନେଶ୍ୱରରେ ପୁଣି ଶସ୍ତା ହେଲା ସୁନା ଦର। ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପା ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଓ 50,390 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 7। ଏଣିକି ବାରମ୍ବାର ଆପଣଙ୍କୁ କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଲଞ୍ଚ କଲା ଫେସ୍ ରେଡ୍ ଆପ୍, ଏପରି କରନ୍ତୁ ଡାଉନଲୋଡ୍। ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଯାହା ବିନା ବର୍ତ୍ତମାନ ଭାରତରେ କୌଣସି କାର୍ଯ୍ୟ କରାଯାଇପାରିବ ନାହିଁ। ଜନ୍ମ ଠିକଣା ପରି ଏହି ଠିକଣା ପ୍ରୁଫ୍ ମଧ୍ୟ ବୈଧ। ବ୍ୟାଙ୍କ କାର୍ଯ୍ୟଠାରୁ ଆରମ୍ଭ କରି ଡାକଘର ଓ ପାସପୋର୍ଟ ପର୍ଯ୍ୟନ୍ତ ଆଧାର କାର୍ଡ଼ ରହିବା ଆବଶ୍ୟକ। ୟୁଆଇଡିଏଆଇ ଆଧାର ପ୍ରଦାନକାରୀ ସଂସ୍ଥା ସମୟ ସମୟରେ ଏହା ସହ ଜଡ଼ିତ ସୂଚନା ବାଣ୍ଟିଥାଏ। ବର୍ତ୍ତମାନ ଏହି Unique Identification Authority of India ଏକ ନୂଆ ସୁବିଧା ଆରମ୍ଭ କରିଛି। ଏଣିକି ଆଧାର କାର୍ଡ଼କୁ ଆଉ ଆଧାର ସେଣ୍ଟରକୁ ଧାଇଁବାକୁ ପଡ଼ିବ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର ଫେସ୍ ଆଇଡି ଆପ୍ ଲଞ୍ଚ କରାଯାଇଛି। ଏହାଫଳରେ କାର୍ଡ଼ଧାରୀ ଏବେ ନିଜର ଫେସ୍ ପରିଚୟ ଅଥେଣ୍ଟିକେସନ୍ ମାଧ୍ୟମରେ କନଫର୍ମ କରିପାରିବେ। ଏହି ଆପ୍କୁ ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ଖବର ନମ୍ବର 7। ଉପକୂଳ ଓଡ଼ିଶା ଅଞ୍ଚଳରେ ଥିବା ଲଘୁଚାପ କ୍ରମଶଃ ଦୁର୍ବଳ ହେଉଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଭାରତକୁ ମୁହାଁଇପାରେ। ସୋମବାର କିଛି ସ୍ଥାନରେ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ଆଶଙ୍କା ଅଛି। ତେବେ 19 ଓ 20 ତାରିଖରେ ରାଜ୍ୟରେ ବିଶେଷ ବର୍ଷା ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ଏବେ ରାଜ୍ୟରେ ସ୍ୱଳ୍ପ ବର୍ଷା ହୋଇପାରେ। ଖବର ନମ୍ବର 8। ଶ୍ରାବଣ ମାସର ପ୍ରଥମ ସୋମବାରରେ ବିହାରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏହି ଘଟଣା ସିୱାନରେ ଏକ ମନ୍ଦିରରେ ଘଟିଥିବା ବେଳେ ଏଥିରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ଐତିହାସିକ ମହେନ୍ଦ୍ରନାଥ ମନ୍ଦିରରେ ସୋମବାର ପୂଜା ପାଇଁ ପ୍ରବେଶ ସମୟରେ ଦଳାଚକଟା ହୋଇଥିଲା। ଏଥିରେ କେତେକ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ଲାଗି ସିୱାନ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ଦେଖିବା ଖବର ନମ୍ବର 9। ଖବର ନମ୍ବର 9 ହେଉଛି, ଖୋଲିଲା ହୀରାକୁଦ ଜଳଭଣ୍ଡାର ଗେଟ୍। ଚଳିତ ବର୍ଷର ଛଡ଼ାଗଲା ପ୍ରଥମ ବନ୍ୟାଜଳ। ହୀରାକୁଦର ଗେଟ୍ ନମ୍ବର 7 ଜରିଆରେ ଛଡ଼ାଯାଇଛି ବନ୍ୟାଜଳ। ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରରେ 613.15 ଫୁଟ ଜଳ ରହିଛି। ତେବେ ଛତିଶଗଡ଼ରେ ବର୍ଷା କମିଯାଇଥିବା ବେଳେ ଜଳଭଣ୍ଡାରକୁ ପ୍ରାୟ 1,05,000 କ୍ୟୁସେକ୍ ପାଣି ଆସିବା ନେଇ ସିଡବ୍ଲ୍ୟୁସି ଆକଳନ କରିଛି। ଏହି ପରିପ୍ରେକ୍ଷୀରେ ମୋଟ ପାଞ୍ଚଟି ଗେଟ୍ ଦେଇ 75,000 କ୍ୟୁସେକ୍ ଜଳ ମହାନଦୀକୁ ଛଡ଼ାଯିବ। ଏହାଛଡ଼ା ପାୱାର ଚ୍ୟାନେଲ, ବିଭିନ୍ନ କେନାଲ ଏବଂ ଶିଳ୍ପ ଜଳଯୋଗାଣ ଆଦି ମିଶି ଯେତିକି ପାଣି ଉପର ମୁଣ୍ଡରୁ ଆସିବ, ସବୁ ତଳ ନିଷ୍କାସନ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 10। ଖବର ନମ୍ବର 10 ହେଉଛି, କଲବଲ କରୁଛି ଦରଦାମ ବୃଦ୍ଧି। ସାଂଘାତିକ ଦରଦାମ ବୃଦ୍ଧିରେ ଘାଣ୍ଟି ହେଉଛନ୍ତି ଶ୍ରୀଲଙ୍କାବାସୀ। ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଯାଇଛି। ଦିନକୁ ଦୁଇ ଓଳି ଖାଇବା ବି ମୁସ୍କିଲ ହୋଇପଡ଼ିଲାଣି। ଏବେ ଶ୍ରୀଲଙ୍କାର ସେଓ କିଲୋ 1600 ଟଙ୍କାରେ ବିକ୍ରି ହେଉଛି। କାଜୁ 100 କିଣିବା ପାଇଁ 600 ଟଙ୍କା ଦେବାକୁ ପଡ଼ୁଛି। ଅନ୍ୟ ଫଳ ଓ ଡ୍ରାଇଫ୍ରୁଟ୍ ଗୁଡ଼ିକର ଦାମ ମଧ୍ୟ ଆକାଶ ଛୁଆଁ ହୋଇଛି। ପିଜୁଳି ଦର ଜାନୁଆରୀରେ କିଲୋ ପିଛା 300 ଟଙ୍କା ଥିବା ବେଳେ ଏବେ ଏହା 600 ଟଙ୍କାରେ ପହଞ୍ଚିଛି। ଆମ୍ବ ଦର 600 ଟଙ୍କା ରହିଛି। 50ରୁ 100 ଟଙ୍କାରେ କଦଳୀ ଡଜନ ମିଳୁଥିବା ବେଳେ ଏବେ ଏହା 300 ଟଙ୍କା ରହିଛି। ଖବର ନମ୍ବର 11। ଖବର ନମ୍ବର 11 ହେଉଛି, ଏଲ୍ଓସି ନିକଟରେ ଗ୍ରେନେଡ୍ ବିସ୍ଫୋରଣ, ଜଣେ ଅଧିକାରୀଙ୍କ ସମେତ ଜେସିଓ ଶହୀଦ। ଜାମ୍ମୁ କାଶ୍ମୀରର ପୁଞ୍ଜ କିଲାରମେଣ୍ଟର ସେକ୍ଟରରେ ଏଲ୍ଓସି ନିକଟରେ ଯବାନମାନେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଏକ ଗ୍ରେନେଡ୍ ବିସ୍ଫୋରଣ ଘଟିଛି। ଏହି ଘଟଣାରେ ଜଣେ ଅଧିକାରୀଙ୍କ ସମେତ ଜେସିଓ ଶହୀଦ ହୋଇଛନ୍ତି। ଏହି ବିସ୍ଫୋରଣରେ କେତେକ ଯବାନ ଆହତ ହୋଇଥିବା ବେଳେ ଚିକିତ୍ସା ସମୟରେ ଅଧିକାରୀ ଏବଂ ଜେସିଓଙ୍କର ମୃତ୍ୟୁ ଘଟିଛି। ଜମ୍ମୁର ପ୍ରତିରକ୍ଷା ପିଆରଓ ଏନେଇ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ 4 ଜଣ ଯବାନ ଆହତ ହୋଇଛନ୍ତି। ସେମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। ଖବର ନମ୍ବର 12 ହେଉଛି, ରାଷ୍ଟ୍ରପତି ନିର୍ବାଚନ। ଆଜି ଦେଶର ସର୍ବୋଚ୍ଚ ପଦବୀ ପାଇଁ ସବୁ ବିଧାନସଭା ସଂସଦରେ ହେବ ମତଦାନ। 21ରେ ଗଣତି ଓ ଫଳ ଘୋଷଣା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସଂସଦ ସମେତ ସବୁ ବିଧାନସଭାରେ ଏଥିନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ଝାଡ଼ଖଣ୍ଡ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ପକ୍ଷରୁ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଛି। ଏବେ ଦେଖିବା ଖବର ନମ୍ବର 13। ଖବର ନମ୍ବର 13 ହେଉଛି, ଶ୍ରୀଲଙ୍କାରେ କମୁନି ଜନ ଆକ୍ରୋଶ, ପୁଣି ଜରୁରୀକାଳୀନ ସ୍ଥିତି ଲାଗୁ କଲେ ବିକ୍ରମସିଂଘେ। ଆର୍ଥିକ ଓ ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗିଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଇସ୍ତଫା ପରେ ମଧ୍ୟ ଜନତାଙ୍କ ଆକ୍ରୋଶ କମିନାହିଁ। ସେମାନେ ହିଂସାକାଣ୍ଡ ଭିଆଇ ଚାଲିଛନ୍ତି। ଏହା ମଧ୍ୟରେ କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ସୋମବାର ଦେଶରେ ପୁଣି ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ରିପୋର୍ଟ ଅନୁସାରେ ଗୋଟାବାୟା ଦେଶ ଛାଡ଼ିବା ପରେ ଜନତା ଏବେ ନୂଆ ଦାବି କରୁଛନ୍ତି। ରାଷ୍ଟ୍ରପତି ପଦ ବ୍ୟବସ୍ଥା ଶେଷ କରିବାକୁ ସେମାନେ କହୁଛନ୍ତି। ଏବେ ଦେଖିବା ଖବର ନମ୍ବର 14। ଖବର ନମ୍ବର 14 ହେଉଛି, ଆମେରିକାରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ପରିସ୍ଥିତି, କଥା କଥାକେ ଫୁଟୁଛି ଗୁଳି। ଆମେରିକାରେ ଗୁଳିକାଣ୍ଡର ଘଟଣା ଦିନକୁ ଦିନ ସାମ୍ନାକୁ ଆସୁଛି। ସୋମବାର ସକାଳେ ଇଣ୍ଡିଆନରେ ଗୁଳି ଫୁଟିଥିବା ଜଣାପଡ଼ିଛି, ଯେଉଁଥିରେ ଅତି କମରେ 4 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଘଟଣାରେ 2 ଜଣ ଆହତ ହୋଇଥିବା କୁହାଯାଇଛି। ଏହି ଘଟଣା ଗ୍ରୀନୱାଣ୍ଡ ପାର୍କ ମଲରୁ ଆସିଛି, ଯେଉଁଠାରେ ରାଇଫଲ ସହିତ ସଶସ୍ତ୍ର ବନ୍ଧୁକଧାରୀ ଖାଦ୍ୟ କୋର୍ଟରେ ପ୍ରବେଶ କରି ଗୁଳି ଚଳାଇବା ଆରମ୍ଭ କରିଥିଲେ। ହଠାତ୍ ସେଠାରେ ଉପସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ଘଟଣା ସମୟରେ କିଛି ଲୋକ ଅଭିଯୁକ୍ତଙ୍କ ନିକଟରୁ ରାଇଫଲ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ତାଜା ରିପୋର୍ଟ ଅନୁସାରେ ଏହି ଗୁଳିକାଣ୍ଡରେ ଅଭିଯୁକ୍ତଙ୍କୁ ହତ୍ୟା କରାଯାଇଛି। ଏଥିସହିତ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ସମ୍ପୂର୍ଣ୍ଣ ଅଞ୍ଚଳ।